ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Mister Dilip ଭାଇନା ଚ୍ୟାନେଲ୍। ଆଉ ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ତ ମୁଁ ବି ଠାକୁରଙ୍କ ଦୟାରୁ ଭଲରେ ଅଛି, ହେଲେ ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଟିକେ ଟେନସନ୍ରେ ରହୁଛି ଆଜ୍ଞା। ତ ମୋର ଆଜି ସକାଳୁ ଟିକେ ଇଚ୍ଛା ହେଲା ଗୋଟେ ଖାଇବା ପାଇଁ। ବହୁତ ଦିନ ହେଲା ଗୋଟେ ଜିନିଷ ଖାଇନି। ତ ଜିନିଷଟା କ'ଣ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ମୁଁ କହିଦେଉଛି କ'ଣ ଖାଇବାକୁ ଇଚ୍ଛା ହେଉଛି। ଆଜି ଟିକେ ଆମ୍ବ ପକେଇକି ଗୋଟେ ସୋରିଷ ବେସରରେ ଗୋଟେ ମାଛ ଖାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୋ ଘରଣୀକି ଟିକେ ଆମ୍ବ ଗୋଟେ ବାରିରୁ ତୋଳିକି ଆଣିକି ଆସିଲି। ତ ମୋ ଘରଣୀକି ନେଇକି ଦେବି, ସେ ଟିକେ ଆମ୍ବ ବେସର କରିବେ। ଚାଲ, ଆମ୍ବ ଧରିଦେଲେ ବର୍ତ୍ତମାନ ଆମ୍ବ ମାଛ ବେସର ଟିକେ ହେବ। ମାଛଟା ଖାଲି କିଣା ହେବ, ଗାଁକୁ ମାଛ ଆସିଲେ ମାଛ କିଣା ହେବ। ମାଛ ଦୋକାନୀ ଭାଇ ଆମର ଆଇଛନ୍ତି, ଏଠି ମାଛ ଟିକେ କିଣା ହବ।
ନାଇଁ ଶୁଣ, ମୁଁ ଦେବି, ମୁଁ ଦେବି। କଣ ଦେବି? ବଡ଼ ଏଇଠି ଆଜ୍ଞା, ବଡ଼ କହୁଛନ୍ତି, ଏଇଠି ବଡ଼। ବଡ଼ ବଡ଼ 115 ଟଙ୍କା ତାକୁ ଆଣିକି ତ ଦେଖିବି ମୁଁ। 115 ଟଙ୍କା କିଲୋ ହେଲା।
ଏଟା ବଡ଼ କଉ ଏ କିଲୋ କେତେ ଭାଇ?
100।
100 ଟଙ୍କା। ରେଡ଼ି, ଆମର କିଲୋଟେ ଦେଇଦେବ। ମାଛ କେଳେଆ ହବ। ମୋ ବୋଉ ଚାଲିଲା ମାଛ କେଳେଇବା। କୋଉଠି କେଳେଇବୁ? ଏ ପଥର ଉପରେ କେଳେଇ ଦଉନୁ ନହେଲେ। ବର୍ତ୍ତମାନ ଆମ ବୋଉ ମାଛ କେଳେଇବା ପାଇଁ ବସି ପଇଲା। କାଢ଼ିକି ଥୋଇ ଦେଉଛି। ଏଇ ତିନିଟାକୁ ହେଉଛି 100 ଟଙ୍କା, ଏ ଦୁଇଟା ହେଉଛି ଫ୍ରି ମାଛ। ଏଇଟା ମୋ ଝିଅ ଖାଇବ। ହଁ। ମୋ ବୋଉ କେଳଉଛି ମାଛ। ଆଜି ମାଛ ବେସର ହବ। ବୋଉ, କ'ଣ ହବ ତରକାରୀ? ମାଛ ବେସର, ପଖାଳ ଭାତ। ଭାତ ଖାଇ ଦେଇଥାନ୍ତୁ ନହେଲେ। ମାଛ ବାଲା ଗୋଟେ ଠକି ଦେଇଥିଲା, ପୋଚା ହେଇଯାଇଥିଲା ବଡ଼ ମାଛଟା। ପୁଣି ଆଉ ଗୋଟେ ମାଛ ଦେଲା। ବୋଉ ପୁଣି ପଛରେ ପନିକି ଆଣି ତାକୁ ଆଉ ଗୋଟେ ଥର ଆଉ ଗୋଟେ ମାଛକୁ କଟାକଟି କରୁଛି। ଆଉ ଆମ ଧର୍ମପତ୍ନୀ କୁଲା ଧରି ବାଛୁରୀ ଚାଉଳ ପଚାରୁଛନ୍ତି, ଭାତ ରାତି ଖାଇବ ନା କ'ଣ ଖାଇବ? ନନି, ବର୍ତ୍ତମାନ ମୋ ଝିଅ ପଳେଇ ଆଇଛି। ମୋ ମା ମାଛ ଧୋଇବ। ଧନ, ମା ମାଛ ଧୋଉଛି ଦେଖ। ଧନ ଏଇଟା ଅନେଇଲା। ଓ ଲୋ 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 ଲୋ, ଚୁନୁ କୁଟୁନି, ମୋ କୁନୁ କୁଟୁନି। ମାଛ ଧୁଆ ହେଇଗଲା। ମୋ ଝିଅ ଗୋଡ଼ ଧୋଇଦେ ସେଇଠି। ହଁ, ମୁଁ ବନ୍ଦ କରୁଛି। ଚାଲ ଧନ। ଧନ କ'ଣ? ଓ ମାଇ ଗଡ୍, ଗରମରେ ଆମ ଧର୍ମପତ୍ନୀ ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ। ତାଙ୍କ ଚନ୍ଦ୍ର ବଦନୀକୁ ଦେଖନ୍ତୁ କେମିତିକା ମୁହଁ କରି। ଓ ଝାଳ ବାହାରି ପଡୁଛି ନାକରୁ। ଏଇଟା ଆଜ୍ଞା ଜାପାନୀ କଉ, ସରି, ଚାଇନା କଉ। ଚାଇନା କଉ ନା ଜାପାନୀ କଉ? ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା କୋଉ କଉ, ମାନେ କୋଉ ମାଛ ଆଜ୍ଞା। ଏଇଟା ନାଁ ହେଉଛି ଆର କୋଉ ମାଛ, କୋଉ ମାଛ ନୁହଁ, କୋଉ ମାଛ ମାନେ ଚାଇନା କଉ। ଗ୍ୟାସ୍ ଟିକେ କମାଅ, ଅଧିକ ହେଇଗଲା ବୋଧେ। ବର୍ତ୍ତମାନ ଭଜା ଭଜି ସବୁ ସରିଗଲାଣି। ଆଉ ଏଇଟା ଆଜ୍ଞା ହେଉଛି ଚାଇନା କଉ, ମାନେ କିଲୋ ମାତ୍ର 100 ଟଙ୍କା, କିନ୍ତୁ ଖାଇବାକୁ ଭାରି ଭଲ ଲାଗେ। ଟିକେ ଆଇଁଷିଣିଆ ମାଛଟା, କିନ୍ତୁ ଭଲ ଲାଗିବ ଖାଇବାକୁ, କଣ୍ଟା ମାଛଟା।
କଣ୍ଟା ନାହିଁ।
ଆଉ।
ଗୋଟେ କଣ୍ଟା ମାତ୍ର।
ମଝିଟା ଟୋଟାଲ।
କମିଯାଉଛି ଅଟୋମେଟିକାଲି କିନ୍ତୁ। କାଲି ଆଜ୍ଞା ଧୂଆଁ ସମ୍ଭାଳି ପାଇଲାନି ତ ଆଜି ସେଥିପାଇଁ ମୁଁ ଯାଇ ବଜାର ଯାଇ ଗ୍ୟାସ୍ ଆଜ୍ଞା ଧରିକି ଆସିଲି, ପୁରା ଫୁଲ୍ ଟାଙ୍କି ଧରିକି ଆସିଲି। ତାପରେ କନେକ୍ସନଟା ଏଇଠୁ ଦେଖନ୍ତୁ, ପାଇପ୍ ଏଇଠୁ ପୁରା ଏମିତି ଲଗେଇ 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 ଆଣି ଏଇଠି ଲଗେଇଦେଲି। ତାପରେ ଗ୍ୟାସ୍ ଜଳିଲା, ମ୍ୟାଡ଼ାମ୍ ଆମର ରୋଷେଇ କଲେ। ଦେଖନ୍ତୁ, ଗୋଟେ ପରେ ଗୋଟେ ଭାଜି ଶୋଇଲେ। ଏବେ ଆମର ମାଛ ଝୋଳଟା ସୋରିଷ ବାଟଣ ପୁରା ରେଡ଼ି ହେଇକି ଅଛି। ସୋରିଷ ବାଟଣକୁ ମାଛ ଭଜା ପୁରା ଖାଇବ ଲାଗିଲେ ବଢ଼ିଆ ମଜା। ବର୍ତ୍ତମାନ ସୋରିଷ ପଇଲା ଓ ଫାୟାର ପୁରା ହେଇଗଲା ରେଡି। ଧନିଆ ପତ୍ର ଟିକେ କାଟ। କାଟିଛ?
ପଛକୁ କାଟିବି। ଖାଇବି ଦେଖିକି ସୋରିଷ।
ହୁଁ।
ଆଉ ଦେବି?
ଗରମ ଭାତ ନା ଶୁଖିଲା ଭାତ?
ଗରମ ଭାତ, ଶୁଖିଲା ଭାତ।
ସରି, ପଖାଳ ଭାତ ନା ଗରମ ଭାତ? ଯଦି ଶୁଖିଲା ଭାତ ଖାଇବ, ଝୋଳ ପାଣି ଟିକେ ଦରକାର। ଯଦି ଗରମ ଭାତ ପଖାଳ ହବ, ତାହେଲେ ଟିକେ ଶୁଖା ଟାଇପ୍ର କରାହବ, ମିଡ଼ିୟମ୍ ରଖାହବ।
ପାଣି ଗୁଡ଼ାକ ନା।
ସେ ସୋରିଷ ବାସ୍ନାଟା ମରିଲେ ଯାଇକି ମାଛ ଛାଡ଼ିବ। ଫୁଟୁଛି। ବର୍ତ୍ତମାନ ବେସର ଟିକେ କମ୍ ହେଇଯିବ ଭାବି ଧର୍ମପତ୍ନୀ ମୋର ଆଉ ଗିନାଟେ ବେସର ଆଣିକି ପହଞ୍ଚେଇଲେ। ମଜା। ବର୍ତ୍ତମାନ ମାମା ଆମର ଆସିଗଲେ ଆମ୍ବ କାଟିବା ପାଇଁ।
ଫୁଲ ରଖିନଥିଲି କି? ଏଥିରେ ଆଉ କାଢି ଦେଇଥିଲି, ସବୁ ପକେଇ ଦେଇଥାନ୍ତେ ନା, ଏତିକି ରଖିଲି।
ହବ ଟିକେ ପାଇଗଲି।
ସେଇଆ ମୁଁ କହୁଛି, ପକେଇ ଦେଇଛି ନହେଲେ।
ବର୍ତ୍ତମାନ ଆଜ୍ଞା ସବୁତିକ ବେସର ପକେଇ ଦେଲେ। ଗିନା ଖାଲି, ଦୁଇଟା ଗିନା ପୁରା ବେସର ପଇଲା। ବର୍ତ୍ତମାନ ଆମ୍ବ ଆମର କଟା ଚାଲିଛି, ଆମ୍ବ ଆମର ବୋଉ କାଟୁଛି। ବର୍ତ୍ତମାନ କଞ୍ଚା ଆମ୍ବକୁ ଆମର ଚାଇନା କଉ, କଞ୍ଚା ଆମ୍ବ ସହିତ ଚାଇନା କଉ ସହିତ ସୋରିଷ ବେସର କେମିତି କମ୍ବିନେସନଟା ରହିବ, ଆପଣମାନେ ଟିକେ ଭିଡ଼ିଓରେ କମେଣ୍ଟ ଦେବେ।
ଯିଏ ଖାଇବ ଆସ।
ବର୍ତ୍ତମାନ ଆମ୍ବ କଟା ହେଉଛି, ମାଛ ଭଜା ହେଇକି ସୋରିଷ ବାଟଣ ହଉ, ଝୋଳ ହଉ, ଆକୁ ତ ଖାଇବା ଟୋଟାଲି ଜଣା ନାହିଁ। ଓହୋ, ଡାଇରେକ୍ଟ ଆମ୍ବ ପଡ଼ିଗଲା। ଫାଇନାଲି ଆମ୍ବ ବେସରରେ ପଡ଼ିଗଲା। ବର୍ତ୍ତମାନ ଆମ୍ବ ଝୋଳ ବହୁତ ଜୋରେ ମାଛ ମାନେ ଆମ୍ବୁଲ ରାଇ ଫୁଟିଲାଣି, ତା ଦେହରେ ମାଛ ବର୍ତ୍ତମାନ ପକେଇବା ପାଇଁ ଧର୍ମପତ୍ନୀ ଆମର ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି, ପୁଣି ଯାଉଛନ୍ତି, ଫେରି ଆସୁଛନ୍ତି। କେଉଁଟା ପକେଇ ମନସ୍ଥ କରିପାରୁନାହାନ୍ତି। ଭିଡ଼ିଓ ଟିକେ ଦେଖନ୍ତୁ, ସେ କେଉଁ ମାଛଟା ପକେଇବା ପାଇଁ ଚାହୁଁଛନ୍ତି।
କରିଛି ଖାଇବ।
ବର୍ତ୍ତମାନ ମାଛ ଆଁ କରିଛି ବୋଲି ସେ ଟିକେ ଭାରି ଖୁସି ଅଛନ୍ତି। ସିଏ ମାଛକୁ ଖାଇବେ ନା ମାଛ ତାଙ୍କୁ ଖାଇବେ, ସେ ଜାଣିପାରୁନାହାନ୍ତି। ଦୟାକରି ମାଛକୁ ପକେଇ ଦିଅନ୍ତୁ, ମାଛ ବହୁତ କଷ୍ଟ ପାଇଲାଣି, ପାଣିରେ ତାକୁ ଛାଡ଼। ବର୍ତ୍ତମାନ ମାଛକୁ ତାଙ୍କ ଜାଗାକୁ ଛଡ଼ା ହେଇଗଲା, ମାନେ ପାଣିକି ଛଡ଼ା ହେଇଗଲା। ଆଜ୍ଞା, ଆପଣମାନେ ଆଉ ଦୋଷ ଦେବେନି, ଏ ମାଛଟି ପାଣିକୁ ଛଡ଼ା ହେଇଗଲା। ବର୍ତ୍ତମାନ ଆମ୍ବ ସିଝି ଯାଇକି ନାହିଁ, ମାଛ ସିଝିଛି ନାହିଁ ଦେଖ, ମାଛ ସିଝିଛି ନାହିଁ ଦେଖ। ବର୍ତ୍ତମାନ ଆମ୍ବ ଝିଅ କାନ୍ଦୁଛି। ବର୍ତ୍ତମାନ ଅନ୍ୟ ଜଣଙ୍କ ଘରକୁ ଯାଇଥିଲା, ସେ କଣ୍ଢେଇ ଦେଖି ଦେଖି ଆଇଛି। ସେ ଯାହାର ଯାହା ଦେଖିବ କହିବ ମୁଁ ଆଣିବି, ମୁଁ କିଣିବି। ଶୋଇବା ଏଇନେ ଏସି ଲଗେଇକି। ଏତେ ଖେଳଣା, ବୋଝ ବୋଝ ଟ୍ରକ୍ ଲାଗିବ ମୋ ଝିଅ ପାଇଁ ଖେଳଣା ହେଲା, ଟ୍ରକ୍ ଲାଗିବ ମୋ ଝିଅ ପାଇଁ ଯେତିକି ଖେଳଣା। ହେଲେ ଏ ଝିଅ ମୋର ଅନ୍ୟ ଜିନିଷରେ ଲୋଭ, ହେଲେ ଏ ମାଛ ତରକାରୀ କି ଲୋଭ କରିଛି ଆମ ଏ ବିଲେଇ। କେମିତି ଓହ୍ଲେଇବ, ମୁଁ ତାକୁ ଝୋଳଟାକୁ ହାମ୍ପୁଡ଼ି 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 ଖାଇବି। ହଉ, ଏବେ ରେଡି ହେଇଗଲା। ଧନିଆ ପତ୍ରଟାକୁ ଟିକେ ସର୍ଭ କର।
ଆରେ ଫୁଟିବ ପରା, ଝୋଳ ମରିବ ନା ଏତିକି ଝୋଳ ହେଲା?
ଝୋଳ ମରିଯିବ ମନକୁ। ବର୍ତ୍ତମାନ ଦେଖ ନହେଲେ କଣ ଲେମ୍ବୁରା ଏଠି ବସିଛି ପୁରା ଭାଇ। ପକା ଗରମ ମସଲା ଟିକେ ପକେଇଲା। ତାପରେ ଧନିଆ ପତ୍ରଟାକୁ ପକେଇ ଦେଲା। ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ର ନ ପକଉଣରୁ ଇଏ ଆମର ରଖିଛନ୍ତି ସୋରିଷ ପାଣି ପ୍ଲେଟ୍ରେ। ଟିକେ ସୋସାଡ଼ି ଦେଲ, ଦେଖି କେମିତି ସୋସାଡ଼ୁଛ। ଏପଟେ ଆଜ୍ଞା କେହି ଖାଇନାହାନ୍ତି, ବିଲେଇ ତାର ସୁହା କରି। ଆମ ବିଲେଇ ବସି ପଇଲେ ଖାଇବା ପାଇଁ। ଦେଖନ୍ତୁ, ପଖାଳ ଭାତ, ମାଛ ଭଜା ହେଇଠି ରଖିଛି, ଆଉ ତା ସାଙ୍ଗରେ ମାଛ, ଆମ୍ବୁଲ ମାଛ ଯୋଉ ରାଇଟା କରିଥିଲା ବେସରଟା ସେଇଟା। ଓହୋ, ଗେମ୍ଫି ଦେଇଗଲା ଲୋ ବୋପା। ଏପଟେ ମୋ ଝିଅ, ମୋ ଝିଅ କ'ଣ ଖାଉଛି? ଆମ୍ବ। ମୋ ଝିଅ ଆଗୁଆ ଖାଇସାରିଲାଣି। ବର୍ତ୍ତମାନ ଇଏ ପାଗଟା ହେଇଛି କ'ଣ? କଞ୍ଚା ଲଙ୍କା, ରସୁଣ, ପିଆଜ, ଧନିଆ ପତ୍ର। ଏଇଟା ହେଉଛି ଗୋଟେ ଆଚାର, ଆମ୍ବ। ବର୍ତ୍ତମାନ ମାଛ ମୁଣ୍ଡ ଗୋଟେ ମୋର। ଏଇଟା ହେଉଛି ଆମ ମାମା ଖାଉଛନ୍ତି। ମାମା ଖାଉଛନ୍ତି ବର୍ତ୍ତମାନ। ମାମା ମୋର ମାଛ କାଟି କାଟି ହାଲିଆ ହେଇଥିଲେ ତ ତାଙ୍କୁ ଟିକେ ଭଲରେ ଦିଆହେଉଛି ଖାଇବାକୁ। ଦେଖିଲା ବେଳକୁ ମାଛ ମୁଣ୍ଡକୁ ମାଛ ଖାଉଛନ୍ତି, ଦେଖନ୍ତୁ। ଆଉ ମୋର ତ ମୁଁ ଆମର କ୍ୟାମେରାମ୍ୟାନ୍ ନିଜେ, ମୁଁ ନିଜେ ସୁଟିଂ ସବୁ ମୋର, ଆଉ ମୁଁ ଖାଇବି କୁଆଡ଼ୁ? ମୁଁ ବର୍ତ୍ତମାନ ବସିଲି ଖାଇବା ପାଇଁ। ଚାଲନ୍ତୁ, ମୁଁ କେମିତି ଖାଉଛି, କେମିତି ଲାଗୁଛି, ମୁଁ ଆପଣଙ୍କୁ ଜଣେଇ ଦେଉଛି।
ଆରେ କେଡ଼ିକି ପିଲାଟେ ଏଥର ଦେବାରୁ।
ଆଇଲେ ପୁଣି ଥରେ ଆଇଛି ଯାଇକି ଯାଇଛି ଏବେ।
ଆମ୍ବ ଖା, ଚୋପା ଖାନି।
ଟେଷ୍ଟ ବଢ଼ିଆ ଅଛି।
ଆମ୍ବ ଭାତ ଖାଉଛି।
ମାଛ ବେସର, ଧନିଆ ପତ୍ର, ଧନିଆ ପତ୍ର।
ଖାଇବୁ?
ଓ।